ସାମସଙ୍ଗ ଆଣୁଛି ଅନବ୍ରେକେବୁଲ୍ ଫୋନ୍, ତଳେ ପଡ଼ିଲେ ମଧ୍ୟ ଏହା ଭାଙ୍ଗିବ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିକାଲି ଦୁନିଆରେ ସ୍ମାର୍ଟଫୋନ୍ ଜୀବନର ଏକ ନିହାତି ଜରୁରୀ ଜିନିଷ। ଏହାକୁ ଆମେ ଯୋଗାଯୋଗ ଠାରୁ ଆରମ୍ଭ କରି ଇଣ୍ଟରନେଟ୍, ଭିଡ଼ିଓ, ଅଡ଼ିଓ ଓ ବିଭିନ୍ନ ଆପ୍ ମାଧ୍ୟମରେ ଜୀବନ ବହୁତ ସହଜ କରିଦେଇଛି। କିନ୍ତୁ ଏହାର ଡିସପ୍ଲେ ସ୍କ୍ରିନ୍ ଯେତିକି ସୁନ୍ଦର, ସେତିକି ଭଙ୍ଗୁର ମଧ୍ୟ, କାରଣ ଏହା ଥରେ ତଳେ ପଡ଼ିଗଲେ କଥା ସରିଗଲା। ସେଥିପାଇଁ ଆମେ ମୁଣ୍ଡରେ ହେଲମେଟ୍ ପିନ୍ଧୁ କି ନ ପିନ୍ଧୁ, କିନ୍ତୁ ମୋବାଇଲରେ କଭର ଓ ସ୍କ୍ରିନ୍ ପ୍ରୋଟେକ୍ଟର ଯେମିତି ହେଲେ ପକାଇଥାଉ। କିନ୍ତୁ ସାମସଙ୍ଗ କମ୍ପାନୀ ତିଆରି କରୁଥିବା ନୂଆ ଡିସପ୍ଲେ ଏହାକୁ ବଦଳାଇ ଦେବାକୁ ଯାଉଅଛି। ତେବେ ସାମସଙ୍ଗ ଏକ ନୂଆ ପ୍ରଯୁକ୍ତିରେ ବିକାଶ କରିଥିବା ମୋବାଇଲ ଫୋନ୍ ଡିସପ୍ଲେ ଆମେରିକାରେ ପରୀକ୍ଷଣ କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତର ସବୁଠାରୁ କଠିନ ପରୀକ୍ଷଣକୁ ଆନାୟାସରେ ପାର କରିଯାଇଛି। ତେବେ 1.8 ମିଟର ଉଚ୍ଚରୁ 26 ଥର ପଡ଼ିବା ସହିତ ଅତି ଉଚ୍ଚ ତାପମାତ୍ରା ଓ ଅତି ନୀଚ ତାପମାତ୍ରା ପରୀକ୍ଷଣକୁ ସହଜରେ ପାର କରିଯାଇଛି। ଏହାପରେ ସାମସଙ୍ଗ ଏକ ଭିଡ଼ିଓ ଜାରି କରି ଏହା ମଧ୍ୟ ଦେଖାଇଛି ଯେ ଏହାକୁ ହାତୁଡ଼ିରେ ଅନେକ ବାର ବାଡ଼େଇଲେ ମଧ୍ୟ ଏହା ଭାଙ୍ଗିବ ନାହିଁ। ଏହା ସାଙ୍ଗକୁ ସାମସଙ୍ଗ ଅନବ୍ରେକେବୁଲ୍ ଡିସପ୍ଲେ ନାମକରଣ କରିଛି। ଏହା ଆସିବାକୁ ଥିବା ସାମସଙ୍ଗ ଗାଲାକ୍ସି ଏକ୍ସରେ ଉପଯୋଗ କରାଯାଇପାରେ। ଏହି ଡିସପ୍ଲେକୁ ଭବିଷ୍ୟତରେ କାର୍ ଓ କଳକାରଖାନା, ମିଲିଟାରୀରେ ମଧ୍ୟ ଉପଯୋଗ କରାଯିବ। ତେବେ ସାମସଙ୍ଗର ଏ ଅନବ୍ରେକେବୁଲ୍ ଫୋନ୍ ରାଜ କରିବାକୁ ଯାଉଛି ସ୍ମାର୍ଟଫୋନ୍ ଦୁନିଆରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।